ଆପଣଙ୍କର ଦୁଇଟି ସ୍ଥାନରେ ଭୋଟର ପରିଚୟପତ୍ର ଅଛି କି? ଭୋଟର ପରିଚୟପତ୍ରରେ ଭୁଲ ତଥ୍ୟ ଦେଇଛନ୍ତି କି? ତେବେ ନିକଟ ଭବିଷ୍ୟତରେ ଆପଣଙ୍କ ଭୋଟର ପରିଚୟପତ୍ର କଟିଯାଇପାରେ, କାରଣ ଓଡ଼ିଶା ମୁଖ୍ୟ ନିର୍ବାଚନ ଅଧିକାରୀ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଯାଉଛନ୍ତି। ସାରା ଦେଶରେ ଏବେ ଗୋଟିଏ ଚର୍ଚ୍ଚା। ଏହି ଚର୍ଚ୍ଚା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାକୁ ନେଇ। ବିହାରରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ କରାଯାଉଥିବା ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟାକୁ ନେଇ ବିରୋଧୀ ଦଳଗୁଡ଼ିକ ତୀବ୍ର ପ୍ରତିବାଦ କରୁଛନ୍ତି। ଭୋଟର ତାଲିକାରେ ଅସଙ୍ଗତି, ଭୋଟ ଚୋରି ପ୍ରସଙ୍ଗରେ ଜାତୀୟ ରାଜନୀତି ପୂରା ସରଗରମ। ଏହି ପରିପ୍ରେକ୍ଷୀରେ ନିର୍ବାଚନ କମିଶନ କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶା ସମେତ ଅନ୍ୟ ରାଜ୍ୟମାନଙ୍କରେ ଏହି ପ୍ରକ୍ରିୟା ଆରମ୍ଭ ହେବ। ଆସନ୍ତା ସେପ୍ଟେମ୍ବର ମାସରୁ ଓଡ଼ିଶାରେ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଲନ ସୂଚନା ଦେଇଛନ୍ତି। 23 ବର୍ଷ ପରେ ରାଜ୍ୟରେ ପୁଣି ଥରେ ସ୍ୱତନ୍ତ୍ର ଓ ବ୍ୟାପକ ଭୋଟର ସଂଶୋଧନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ନିର୍ବାଚନ ଆୟୋଗରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଚିଠି ଆସି ପହଞ୍ଚିଛି। ଏହି ଅଭିଯାନ ପାଇଁ 2 ମାସରୁ ଅଧିକ ସମୟ ଲାଗିପାରେ। ପ୍ରଥମେ ଚିଠା ତାଲିକା ପ୍ରକାଶ ପାଇବ, ତାପରେ ଲୋକଙ୍କ ମତାମତ ଓ ଆପତ୍ତି ଅଭିଯୋଗ ଆହ୍ୱାନ କରାଯିବ। ଚୂଡ଼ାନ୍ତ ଭୋଟର ତାଲିକା ଜାରି ହେବା ପରେ କେତେ ଭୋଟର ବାଦ୍ ପଡ଼ିଲେ ଆଉ କେତେ ରହିଲେ ତାହା ସ୍ପଷ୍ଟ ହେବ। 2024 ନିର୍ବାଚନରେ ରାଜ୍ୟରେ ମୋଟ ଭୋଟର ସଂଖ୍ୟା 3,32,36,360 ଥିଲା। ସଂଶୋଧନ ପରେ ଚୂଡ଼ାନ୍ତ ଭୋଟର ତାଲିକା 2026 ଜାନୁଆରୀ 7 ତାରିଖରେ ଜାରି ହେବ। ଏହାପରେ କେତେ ଭୋଟର ବାଦ୍ ପଡ଼ିଲେ ଆଉ କେତେ ରହିଲେ ତାହା ସ୍ପଷ୍ଟ ହେବ। ରାଜ୍ୟରେ ବୁଥ୍ ସଂଖ୍ୟା 38,000ରୁ 45,000କୁ ବୃଦ୍ଧି ପାଇବ। ରାଜ୍ୟରେ 7,000 ଏପିକ୍ ନମ୍ବର ଥିବା ଭୋଟର କାର୍ଡ ପରିବର୍ତ୍ତନ କରି ନୂଆ ଭୋଟର କାର୍ଡ ଦିଆଯାଇଛି। କେବଳ ଏପିକ୍ ନମ୍ବର ଥିବା ଭୋଟ ଦେବା ପାଇଁ ଯଥେଷ୍ଟ ନୁହେଁ, ଏଥିପାଇଁ ଭୋଟର ପରିଚୟ ପତ୍ର ଥିବା ଆବଶ୍ୟକ।